ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଆପଣମାନଙ୍କୁ ଉତ୍ସାହିତ କରେ, ଆପଣମାନେ ଯେପରି ଦୈନନ୍ଦିନ ଏଇ ଜୀବନ୍ତ ଆହାରକୁ ଦେଖୁଛନ୍ତି, ସେହିପରି ଆପଣମାନେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ କରନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବା ସହ ଆଜିର ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ ସାମୁଏଲ 23 ଅଧ୍ୟାୟ 18 ପଦରୁ 39 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଦାଉଦଙ୍କ ସୈନିକମାନେ। ଏଠାରେ ଏହିପରି ଲେଖା ଅଛି, ସେଇ ତିନି ଜଣଙ୍କ ମଧ୍ୟରେ ସରୁୟାର ପୁତ୍ର ଯୋୟାବର ଭ୍ରାତା ଅବୀଶୟ ପ୍ରଧାନ ଥିଲା। ସେ 300 ଲୋକ ବିରୁଦ୍ଧରେ ଆପଣା ବର୍ଚ୍ଛା ଉଠାଇ ସେମାନଙ୍କୁ ବଧ କରିଥିଲା। ଏଣୁ ସେ ଏଇ ତିନିଙ୍କ ମଧ୍ୟରେ ନାମ ପାଇଲା। ଏଇ ତିନିଙ୍କ ମଧ୍ୟରେ ସେ କ'ଣ ଅତ୍ୟନ୍ତ ମର୍ଯ୍ୟାଦାପନ୍ନ ନଥିଲା? ଏହେତୁ ସେ ସେମାନଙ୍କ ସେନାପତି ହେଲା। ତଥାପି ସେ ପ୍ରଥମ ତିନି ଜଣଙ୍କ ତୁଲ୍ୟ ନଥିଲା। ଆଉ ପରାକ୍ରାନ୍ତ କର୍ମଚାରୀ କବ୍ସେଲୀୟ ଏକ ବିକ୍ରମୀ ପୁରୁଷର ପୌତ୍ର। ଯିହୋୟାଦାର ପୁତ୍ର ଯେ ବନାୟ, ସେ ମୋୟାବୀୟ ଅରୀୟଲର ଦୁଇ ପୁତ୍ରଙ୍କୁ ବଧ କଲା। ମଧ୍ୟ ସେ ହିମପାତ ସମୟରେ ଯାଇ ଗର୍ତ୍ତ ମଧ୍ୟରେ ଏକ ସିଂହକୁ ବଧ କଲା। ଆହୁରି ସେ ଏକ ଜଣ ମିସ୍ରୀୟ ରୂପବାନ ପୁରୁଷକୁ ବଧ କଲା ଓ ସେଇ ମିସ୍ରୀୟ ଆପଣା ହସ୍ତରେ ବର୍ଚ୍ଛା ଧରିଥିଲା। ତଥାପି ବନାୟ ଏକ ଯଷ୍ଟି ନେଇ ତାହା କତିକୁ ଗଲା ଓ ସେଇ ମିସ୍ରୀୟ ହସ୍ତରୁ ବର୍ଚ୍ଛା ଛଡ଼ାଇ ତାହାର ବର୍ଚ୍ଛାରେ ତାହାକୁ ବଧ କଲା। ଯିହୋୟାଦାର ପୁତ୍ର ବନାୟ ଏହି ସକଳ କର୍ମ କଲା। ଏଣୁ ସେ ଏହି ତିନି ବୀରଙ୍କ ମଧ୍ୟରେ ନାମ ପାଇଲା। ସେ 30 ଜଣ ଅପେକ୍ଷା ଅଧିକ ମର୍ଯ୍ୟାଦାପନ୍ନ ଥିଲା, ତଥାପି ସେ ପ୍ରଥମ ତିନି ଜଣଙ୍କ ତୁଲ୍ୟ ନଥିଲା। ଆଉ ଦାଉଦ ତାହାକୁ ଆପଣା ପ୍ରହରୀ ଦଳ ଉପରେ ନିଯୁକ୍ତ କଲେ। ଯୋୟାବର ଭ୍ରାତା ଅସାହେଲ ଉକ୍ତ 30 ଜଣ ମଧ୍ୟରେ ଜଣେ ଥିଲା। ବେଥଲେହମସ୍ଥ ଦଦୟର ପୁତ୍ର ଇଲହାନନ, ହରଦୀୟ ଶମ, ଅରଦୀୟ ଇଲିକା, ପଲ୍ଟୀୟ ହେଲସ୍, ତକୋୟୀୟ ଇକ୍କସର ପୁତ୍ର ଇରା, ଅନାଥତୀୟ ଅବିଏସର, ହୁସାଇୟ ଜବୁନୟ, ଅହୋହୀୟ ସଲମନ, ନଟଫାତୀୟ ମହରୟ, ନଟଫାତୀୟ ବାନାର ପୁତ୍ର ହେଲବ, ବିନ୍ୟାମିନ ବଂଶୀୟ ଗିବିଆ ନିବାସୀ ରିବୟର ପୁତ୍ର ଇତୟ, ପିରିୟାଥନୀୟ ବୟାନ, ସାସ୍ ନଦୀ ତୀରର ନିବାସୀ ହିଦୟ, ଅର୍ବତୀୟ ଅବିଏଲବନ, ବରହୁମୀୟ ଅସ୍ମାତ, ସାଲମୋନୀୟ ଏଲିୟଭାବ, ଜାସେନର ପୁତ୍ରଗଣ ଜନାଥନ, ହରାରୀୟ ସମ, ହରାରୀୟ ସାରରର ପୁତ୍ର ଅହିୟାମ, ମାଖାତୀୟର ପୌତ୍ର ଅହସଦବୟର ପୁତ୍ର ଇଲିଫେଲଟ, ଗିଲୋନୀୟ ଅହିଥୋଫେଲର ପୁତ୍ର ଇଲିୟାମ, କର୍ମିଲୀୟ ହିସ୍ରୟ, ଅର୍ବୀୟ ପାରୟ, ସବା ନିବାସୀ ନାଥନର ପୁତ୍ର ଜିଗାଲ, ଗାଦୀୟ ବାନି, ଅମୋନୀୟ ସେଲକ, ସରୁୟାର ପୁତ୍ର ଯୋୟାବର ଅସ୍ତ୍ରବାହକ ବରତୀୟ ନହରୟ, ଜିତ୍ରୀୟ ଇରା, ଜିତ୍ରୀୟ ଗାରେବ, ହିରୀୟ ଉରିୟ, ସର୍ବସୁଦ୍ଧା 37 ଜଣ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଏହି ପ୍ରସଙ୍ଗରେ ଦାଉଦ ତିନି ଜଣ ପ୍ରଧାନ ସୈନିକ ମାନଙ୍କ ସହିତ ଯୋୟାବର ଭ୍ରାତା ଅବୀଶୟ ଓ ବନାୟ ଓ ହସାଏଲ, ଏଇ 30 ଜଣଙ୍କ ମଧ୍ୟରୁ ଯିଏକି ଦାଉଦଙ୍କୁ ସୁରକ୍ଷା ଦାୟିତ୍ୱ ଗ୍ରହଣ କରିଥିଲେ, ସେ ଯିହୋୟାଦାର ପୁତ୍ର ଯେ ବିନାୟଙ୍କର ମଧ୍ୟ ପରିଚୟ କରାନ୍ତି। ପୁଣି ଦାଉଦ ତାପରେ 130 ଜଣ ସୈନିକମାନଙ୍କର ତାଲିକା ରଖନ୍ତି, ଯେଉଁଥିରେ ସେଇ ବିଶେଷ 30 ଜଣ ବିଶିଷ୍ଟ ସୈନିକ ମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲେ। ଏହି ବ୍ୟକ୍ତିମାନେ ଭିନ୍ନ ଭିନ୍ନ ସ୍ତରରୁ ଆସିଥିଲେ। କେତେକ ଯିହୁଦା ଗୋଷ୍ଠୀରୁ ମଧ୍ୟ ଆସିଥିଲେ, ଯେଉଁ ଯିହୁଦା ଗୋଷ୍ଠୀ କି ଉତ୍ତର ଇସ୍ରାଏଲ ଏବଂ ବିଦେଶୀୟ ଗୋଷ୍ଠୀମାନଙ୍କ ସହିତ ସମ୍ବନ୍ଧିତ ଥିଲା। ଏହି ବ୍ୟକ୍ତିମାନେ ନିଜର କର୍ତ୍ତବ୍ୟ ପରାୟଣତାକୁ ବଜାୟ ରଖି ସ୍ୱ ଇଚ୍ଛାରେ ଦାଉଦଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଯାଇ ଆପଣା ପ୍ରାଣ ଉତ୍ସର୍ଗ କରିଥିଲେ, ଯାହାକି ଆମମାନେ 24 ପଦରୁ 39 ପଦ ପର୍ଯ୍ୟନ୍ତ ଆମମାନେ ଦେଖିବାକୁ ପାଉଛୁ। ଆସନ୍ତୁ, ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। ଯେଉଁ ଲୋକମାନେ ଦାଉଦଙ୍କର ସେବା କରିବାକୁ ଆସିଥିଲେ, ସେମାନେ ଭିନ୍ନ ଭିନ୍ନ ପୃଷ୍ଠଭୂମିରୁ ଆସିଥିଲେ। ତଥାପି ଯଦି ବା ସେମାନେ ଭିନ୍ନ ଭିନ୍ନ ପୃଷ୍ଠଭୂମିରୁ ଆସିଥିଲେ, କିନ୍ତୁ ସେମାନେ ସମସ୍ତେ ଏକତ୍ର ସଦାପ୍ରଭୁଙ୍କର ଇଚ୍ଛା ଅନୁସାରେ ଦାଉଦଙ୍କର ସେବା କରୁଥିଲେ। ଏପରି ଆଜି କୌଣସି ବାଧା ବିଘ୍ନତା ଅଛି କି, ଯାହା ମଣ୍ଡଳୀ ସମୁଦାୟ ମଧ୍ୟରେ ଏକତା ରକ୍ଷା କରିବାରେ ସୃଷ୍ଟି କରୁଅଛି? ତେବେ ଏହି ସମସ୍ତ ବାଧାର ପ୍ରାଚୀରକୁ ଭାଙ୍ଗିବା ପାଇଁ କି ପ୍ରକାର ପଦକ୍ଷେପ ନେବା ଉଚିତ ଅଛି? ସମସ୍ତ ସୈନିକମାନଙ୍କ ମଧ୍ୟରୁ ବିଶେଷ 30 ଜଣ ସୈନିକ ତାଲିକାଭୁକ୍ତ ରହିଥିଲା। ସେମାନେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଅଳ୍ପ ସମୟ ପାଇଁ ସେବା କରି ସବୁଦିନ ପାଇଁ ଆପଣାର ନାମ ବାଇବେଲରେ ଲିଖିତ କରିଦେଇଅଛନ୍ତି, ଯେପରିକି ଅଗଣିତ ଖ୍ରୀଷ୍ଟିଆନ ମାନଙ୍କର ସ୍ମରଣରେ ରହିବ। ଆପଣ ଚାହାନ୍ତି କି ଆପଣା ନାମ ଆସନ୍ତା ପୁରୁଷ ପରମ୍ପରାରେ ସ୍ମରଣୀୟ ହୋଇ ରହିବା ପାଇଁ? ଏଥିପାଇଁ ଆସୁ ଏକ ନିନ୍ଦାବିହୀନ ଜୀବନଯାପନ କରୁ, ଯେପରି ଆମ ଅନ୍ତେ ଆମ ନାମରେ ଯେପରି କଳଙ୍କ ନ ଲାଗୁ, ଏପରି ଏକ ନାମ ଅଙ୍କିତ କରୁ। ଏଣୁ ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଏହି ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରିକି ଅନେକ ବାଧା ବିଘ୍ନରେ ମଧ୍ୟ ପ୍ରଭୁ ଆମମାନେ ତୁମଠାରେ ମଣ୍ଡଳୀ ଏକତା ମଧ୍ୟରେ ଆମେ ବୃଦ୍ଧିପ୍ରାପ୍ତ ହେଇପାରିବୁ। ଏଥିପାଇଁ ଆମମାନଙ୍କୁ ସାହାଯ୍ୟ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।